କୋଉମାନେ ଛକନ୍ତି ଲୁଡୁରେ? ଯୋଉମାନେ ଛକା ସେଇମାନେ ଲୁଡୁରେ ଛକନ୍ତି।
ଭଲ ତମେ।
ଏ ମାରିଦେଲୁ।
ସିଏ ମାଇଲେ।
ଭାଇ, ମତେ ମାରିଛି ପିଣ୍ଟୁନା, ମୁଁ ତାର ବଦଲା ନେବି, ଛାଡ଼ି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ ଟିକେ ଶୀଘ୍ର ଉଠି ଯାଇଛି, କାହିଁକିନା ଆଜି ମୋତେ ମନ୍ଦିର ଯିବାର ଅଛି। ଆମେ ଯେଉଁ ମନ୍ଦିରକୁ ଯାଉଛେ, ସାକ୍ଷୀଗୋପାଳର ସବୁଠୁ ଫେମସ୍ ହନୁମାନ ମନ୍ଦିର ବାଟ ମହାବୀର। ତ ଚାଲନ୍ତୁ, ସକାଳର ନିତ୍ୟକର୍ମ ସାରି ମହାବୀର ମନ୍ଦିରକୁ ଯିବା। ଗାଇଜ୍, ଆଜି ଆମର ବ୍ରେକଫାଷ୍ଟରେ ଅଛି ପିସ୍ତା ବାଦାମ, ବୁଟ ଆଉ ର ପିନଟ୍, ଆଉ ତା ସହିତ କଫି। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିକି ମନ୍ଦିରକୁ ବାହାରିବା। ଦେଖନ୍ତୁ ଗାଇଜ୍, ଆମ ଘରର ଅଳସୁଆ ଏଇନେ ଉଠିକି ଚାହା ପିଉଛି। ଭାଇ, ଆଜି ଟିକେ ଗାଡ଼ି ରଖିକି ଯିବୁ ହେଲା ନା, ମୋତେ ଇଟା ବିଟା ସବୁ ଆଣିବାର ଅଛି। ତ ସକାଳୁ ସକାଳୁ ମେକଅପ୍ ଆରମ୍ଭ ହେଇଯାଇଛି। ରାତିରେ ଶୋଇଲା ବେଳେ ବି ଗୋଟେ ଥର ମୁହଁଟାକୁ ଧୋଉଛନ୍ତି ଫେସ୍ ୱାସ୍ରେ, ପୁଣି ସକାଳୁ ଉଠୁ ଉଠୁ ମୁହଁଟାକୁ ଧୋଉଛନ୍ତି ଫେସ୍ ୱାସ୍ରେ। ଯେତେ ଗୋରା ହେବାକୁ ଚେଷ୍ଟା କଲେ ବି ଗୋରା ହେଇପାରିବେନି। ସୋ ଗାଇଜ୍, ଆମେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ତ ଆଉ ଲେଟ୍ ନ କରି ମନ୍ଦିରକୁ ବାହାରି ଯିବା। ତ ଚାଲନ୍ତୁ। ସୋ ଗାଇଜ୍, ଆମେ ମନ୍ଦିରରେ ପହଞ୍ଚିଗଲାଣି। ପିଣ୍ଟୁ ମୋ ସହିତ ଆସିଛନ୍ତି ଆଉ ଦେଖିପାରୁଛନ୍ତି ମନ୍ଦିର। ତ ମନ୍ଦିର ଭିତରକୁ ଡେରି ନକରି ଚାଲ ଯିବା। ସୋ ଗାଇଜ୍, ମନ୍ଦିରକୁ ଆସିଲା ପରେ ପରେ ଆମକୁ ଟିକେ ମୁଡ଼୍ ହେଲା ଯେ ନାଇଁ, ଚାଲ ଟିକେ କାଦୁଆରେ ଚାହା ପିଇଦେବା। ତ ଆମେ ପିଣ୍ଟୁନାର ମୋର ମିଶି କାଦୁଆକୁ ଯାଉଛୁ ଚାହା ପିଇବାକୁ। ତ ସେ କାଦୁଆ ଚାହାଟା ହେଲା କ'ଣ ଶୁଣୁଛି ବହୁତ ଫେମସ୍, ପିଣ୍ଟୁନା ତ କହୁଥିଲା। ତ ଚାଲ ଟ୍ରାଏ କରିଦେବା ଆଉ। ତ ଗାଇଜ୍, ଦେଖନ୍ତୁ କାଦୁଆର ଫେମସ୍ ଚା। ତ ପିଣ୍ଟୁନା କଥା ମାନିକି ତ ଆମେ ଆସିଥିଲୁ ଚା ପିଇବାକୁ। ତ ଦେଖାଯାଉ ଚାଟା କେମିତି ଲାଗୁଛି, ଟେଷ୍ଟ କରିବା। ଚାଟା ବହୁତ ଟେଷ୍ଟି ହେଇଛି, କିନ୍ତୁ କ'ଣ ଟିକେ ଅଧିକ ମିଠା, ଆଉ ମିଠା ପୁରା ରାବିଡ଼ି ଭଳିଆ ଲାଗୁଛି। ଆଉ ହେଲା, କେମିତି ଲାଗୁଛି ଚା? ଗୁଡ୍। ତୁ ତ ଆଣିଥିଲୁ, ତୁ ଜାଣିଥିବୁ। ଆଉ ଗାଇଜ୍, ମନ୍ଦିର ଏଥର ବୁଲିକି ଆସିଲୁ ଏଠି, ତ ଘରେ ପହଞ୍ଚିଗଲାଣୁ। ଭାଉଜ, ଦ୍ୱାର ଖୋଲ। ତ ଭାଇ ଆମର ଅଫିସ୍ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ଭାଇ, କେତେବେଳକୁ ଆସିବୁ?
ଛାଡ଼ିବାକୁ।
ମୁଁ ଆଉ କାହିଁ ଛାଡ଼ିବାକୁ ଯିବି? ମୁଁ ଆଉ ଛାଡ଼ିବାକୁ ଯିବିନି।
ଗାଡ଼ିଟା ନେଇକି ଯିବି ତାହେଲେ।
ଗାଡ଼ିଟା ନେଇକି ଯାରି। ଆଉ ଗାଇଜ୍, ପିଣ୍ଟୁନା ଆଜି ଆସିଛି ଆମ ଘରକୁ ଲୁଡୁ ଖେଳିବା ପାଇଁ। ତ ଭାଉଜଙ୍କୁ ଆମେ ମିଶିକି ହରେଇବୁ। ଭାଉଜ, କ'ଣ କହୁଛ? ଆଜି ତମେ ହାରିବ ନା ହାରିବନି?
ଜିତିବି।
ଆଉ ଯଦି ହାରିଲ କ'ଣ ଦବ? କ'ଣ ଦବ ତମ ଆଡ଼କୁ?
ଖାଇବାକୁ ଭାତ ଡାଲମା ଆଜି ଆମର ହେଇଛି।
ନା, ଯଦି ତମେ ହାରିଲ ଆଜି ଗୋଟେ ଅମୁଲ କୁଲ ଦବ।
ତ ଆମକୁ ପାର୍କରେ ଖେଳିବୁ ବୋଲି ବାହାରିଥିଲୁ, ତ ସେଦିନ ଆଉ ପାର୍କରେ ଖେଳି ପାରିଲୁନି। ତ ଆଜି ପିଣ୍ଟୁନାକୁ ଡାକିକି ମୁଁ ନେଇକି ଆସିଛି ଭାଉଜଙ୍କୁ ହରେଇବି ବୋଲି। ଭାଉଜ, ଏ ଭାଉଜଙ୍କୁ ହରେଇବା ନା ମିଶିକି ଚାଲ।
ଖାଲି ହରେଇବାକୁ ସବୁବେଳେ।
କାହିଁକି ସେଥିରେ କାହିଁକି ତମେ ତ ନିଜେ ହାର ମାନୁନ ନା?
କଥା, ତମେ ଯଦି ବିନା କଥାରେ ମାନେ ତାଙ୍କ ସପୋର୍ଟ ନେଇକି ନ ଖେଳିବ, ତାହେଲେ ମୁଁ ଖେଳିବି।
ଆଉ ହଉ ତାହେଲେ, ଆଉ ତାହେଲେ ଜେଜେ ଯିଏ ମାନେ କାହାକୁ ସପୋର୍ଟ ମୁଁ କରିବିନି ହେଲା।
ଜେଜା support
ମୁଁ ଭାଇ ମୁଁ ଭାଇ ସିଙ୍ଗଲ।
ଯିଏ ଯାହାକୁ ସପୋର୍ଟ କରିବ, ଯେମିତି ଦାନା ଚଲା।
ନା ନା, ଭାଉଜଙ୍କୁ ସପୋର୍ଟ କରିବୁନି କି ମୁଁ ବି ଭାଉଜଙ୍କୁ ସପୋର୍ଟ କରିବିନି। ତୋର ମୋର ସପୋର୍ଟ କରିକି ମିଶିକି ଭାଉଜଙ୍କୁ ହରେଇବା। ମୋର ନେଳି କଲର, ମୋର ନେଳି କଲର। ଥ୍ରୀ ପ୍ଲେୟାର କର। ହଁ।
ତମର ରେଡ୍ ନା ୟେଲୋ?
ତୋର କ'ଣ କରି ନା?
ମୋର ରେଡ୍।
ରେଡ୍, ତାର ରେଡ୍।
କଣ ପକଉନ? ନ ପକେଇକି ଦାନା ଦବନି? ହଁ, ପକେଇ ଦେଇଛ।
ଚାଲୁ ଏଇଟା। କୋଉମାନେ ଛକନ୍ତି ଲୁଡୁରେ? ଯୋଉମାନେ ଛକା ସେଇମାନେ ଲୁଡୁରେ ଛକନ୍ତି।
ମନ ତମେ।
ଏ ମାରିଦେଲୁ।
ସିଏ ମାରିଲେ।
ଭାଇ, ମତେ ମାରିଛି ପିଣ୍ଟୁନା, ମୁଁ ତାର ବଦଲା ନେବି, ଛାଡ଼ିବିନି ତାକୁ। ତ ଗାଇସ୍, ପିଣ୍ଟୁନାର ଆଉ ଭାଉଜର ମିଶିକି ମତେ ମାରିକି ପଦା କରିସାରିଲେଣି। ଦେଖ, ମୋର ଆଉ ଦାନା, ନେଳି ଦାନା ସବୁ ଆସିକି ଘର ଭିତରେ ଅଛି। ଆଉ ଛାଡ଼, ମୁଁ ଆଉ ଖେଳିବିନି।
କାହିଁକି କାହିଁକି?
ହାର ମାନିଗଲି।
ଚଲା ଚଲା।
ମୁଁ ୱିନର ହେବି, ତମେ
ତଥାପି ମୁଁ ଏଇ ମ୍ୟାଚଟା ଜିତିବି ବୋଲି ମୋର ଆଶା।
ହଁ, ତମେ ଦିଟା ଅମୁଲ କୁଲ ଦବ ଆମକୁ। ଏ ମୁଁ ୱିନର।
ଜୋଡ।
ମୋର ଆଶା ଅଛି ଯେ କାହିଁକିନା ଗୋଟେ
ମୁଁ ୱିନର ହେଇଗଲି, ଦି ଜଣ ଲୁଜର। ମୋ ସହିତ ବାଜି ପକେଇଥିଲେ।
ଜୋଡ ଅମୁଲ କୁଲ। ଦୁଃଖର ସହିତ କହିବାକୁ ପଡୁଛି ଯେ ତମ ଭାଇ ହାରିଲା, କିନ୍ତୁ ବ୍ୟସ୍ତ ହବନି, ତମ ଭାଇ ଦିନେ ନା ଦିନେ ଏ ଦି ଜଣଙ୍କୁ ହରେଇବ। ମୋ ହାତରେ ଧୋକା କଲେ ସେମାନେ। ମୁଁ ଭାବିଥିଲି, ପିଣ୍ଟୁନାଟାକୁ ଭରସା କରିଥିଲି ଯେ ମୋ ସାଙ୍ଗରେ ମିଶିକି ଖେଳିବ ବୋଲି, ଏଇଠୁ ମୋ ହାତରେ ଧୋକା ଗଲା, ଭାଉଜଙ୍କ ହାତରେ ମିଶିକି ମୋତେ ହରେଇଲା। ଆଉ ନେକ୍ସଟ ଟାଇମ୍ ଆମର ମ୍ୟାଚ୍ ହବ, ଯେତେବେଳେ ମୁଁ ଆପଣଙ୍କୁ ଦେଖେଇବି, ଦେଖେଇ ଦେଖେଇ କେମିତି ଭାଉଜଙ୍କୁ ହରଉଛି।
ଅମୁଲ କୁଲ ଦବ ବା।
ନା, ଅମୁଲ କୁଲ ଆଜି ଛାଡ଼, ଆଜି ନୁହଁ।
ଇଏ ଦେଖ।
No cheating.
Guys, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ।